ଜୟ ଜଗନ୍ନାଥ। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ GPRS survey ହେଇଥିଲା, ତାର ରିପୋର୍ଟ ଆଜି ଆମେ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପ୍ରାପ୍ତ ହେଇଛୁ। ଇମେଲ୍ ଜରିଆରେ ସେମାନେ ଆମକୁ ଦେଇଛନ୍ତି। ତାର ଚିଠି ବି ASI କର୍ତ୍ତୃପକ୍ଷ ଆମକୁ ଦେଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆମେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହେଲା ପରେ ଏବେ ଆମେ ତା ସମ୍ବନ୍ଧରେ ASIକୁ ଚିଠି ଲେଖିଛୁ, ଯେଉଁଥିରେ କି ଆମେ କହିଛୁ ଯେ ଯାହା ବି ମରାମତି, ରକ୍ଷଣାବେକ୍ଷଣ ବା ଯେଉଁ କାର୍ଯ୍ୟ କରିବା କଥା, ସଂରକ୍ଷଣ କାର୍ଯ୍ୟ ବା ରିପେୟାର, ରେଷ୍ଟୋରେସନ୍ ବା କନଜରଭେସନ୍ କାର୍ଯ୍ୟ କରିବା କଥା, ସେମାନେ ଶୀଘ୍ର ତାକୁ ହାତକୁ ନେବେ। ଏଇ ରିପୋର୍ଟରେ ଯାହା ଅଛି ଆମେ ଆପଣଙ୍କୁ ଏବେ କହିପାରୁନୁ, କାରଣ 45 ପେଜ୍ର ରିପୋର୍ଟ ଦେଇଛନ୍ତି। ଟେକ୍ନିକାଲ ରିପୋର୍ଟ ଯେହେତୁ ଦେଇଛନ୍ତି, ଆମେ ତାକୁ ତର୍ଜମା କରିବୁ ଏବଂ ଆମେ ASIକୁ ଅନୁରୋଧ କରୁଛୁ ଯେ ଏହା ସମ୍ବନ୍ଧରେ ସେମାନେ ଆଉ ଥରେ ଆମ ସହିତ ଆଲୋଚନା କରିବେ ଏବଂ ଆମେ ମ୍ୟାନେଜିଂ କମିଟି ଗଠନ ହେଲା ପରେ ତା ଉପରେ ବି ଆଲୋଚନା କରାଯିବ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ଛତିଶା ନିଯୋଗ ସହିତ ମଧ୍ୟ ତା ଉପରେ ଆଲୋଚନା ବିସ୍ତୃତ ଭାବରେ କରିବୁ ଏବଂ ଯେତେବେଳେ ସେମାନେ ଯାହା କାର୍ଯ୍ୟ କରିବେ, ତାଙ୍କର ଏଜେଣ୍ଡା ଅଫ୍ ୱାର୍କ ଯାହା ରହିବ, ତା ସମ୍ବନ୍ଧରେ ଆମେ ତାଙ୍କୁ ସୂଚନା ମାଗିଛୁ ଯେ ସେମାନେ କ'ଣ କ'ଣ କରିବା ପାଇଁ ଯାଉଛନ୍ତି, ତାର ଡିଟେଲ ସେମାନେ ଏଜେଣ୍ଡା ଅଫ୍ ୱାର୍କସ୍ ଦେବେ, ଯଦ୍ୱାରା କି ଆମେ ତାକୁ ଛତିଶା ନିଯୋଗକୁ ଅବଗତ କରିବୁ ଏବଂ ଛତିଶା ନିଯୋଗର ଯାହା ବି ପରାମର୍ଶ ରହିବ, ଯେମିତି କୌଣସି ହିସାବରେ ଆମର ନୀତିକାନ୍ତିରେ ତାର ପ୍ରଭାବ ନ ପଡ଼େ, ଆଡ଼ଭର୍ସ ଏଫେକ୍ଟ ନ ପଡ଼େ, ତା ଉପରେ ଆମେ ଧ୍ୟାନ ଦେବୁ। ସେବା ପୂଜାରେ କୌଣସି ହିସାବରେ ଅସୁବିଧା ହେବା କଥା ନୁହଁ କିମ୍ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରୀଜୀଉମାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ଉପରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ଚାହିଁବୁ ଯେ ଯେହେତୁ ଆମେ ସବୁବେଳେ କହି ଆସିଛୁ ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଏବେ ଯେହେତୁ ରତ୍ନଭଣ୍ଡାରର କାର୍ଯ୍ୟ ଚାଲିବ, ତାର ଯାହା କନଜରଭେସନ୍ ୱାର୍କସ୍ ହେବ, ତାକୁ ସେମାନେ ଶୀଘ୍ର ନେଲେ ଆମେ ଯେଉଁ ଷ୍ଟ୍ରକ୍ଚରାଲ ସେଫ୍ଟି କଥା ସବୁବେଳେ କହି ଆସିଛୁ ସ୍ଥାୟିତ୍ୱ ଉପରେ, ତା ଉପରେ ସେମାନେ ତାକୁ ଗୁରୁତ୍ୱ ଦେବେ। ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଏଥିପାଇଁ ଯେଉଁ SOP ଅନୁମୋଦନ କରିଥିଲେ, ତାହା ଅନୁଯାୟୀ ଜୁଲାଇ 14 ଏବଂ ଜୁଲାଇ 18 ତାରିଖରେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟିଂ ହେଇସାରିଛି ବା ସ୍ଥାନାନ୍ତରିତ ହେଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ଅଗଷ୍ଟ 23 ତାରିଖ ଦିନ ଆମର ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାର ଖାଲି ଥିବା ଆଲମିରା ଏବଂ ସିନ୍ଧୁକୁ ବି ଆମେ ସ୍ଥାନାନ୍ତର କରିସାରିଛୁ। ଏହାପରେ ତାର ସଂରକ୍ଷଣ ମରାମତି କରିବା ପୂର୍ବରୁ ଆମର ହାଇ ଲେଭେଲ୍ କମିଟି, ମ୍ୟାନେଜିଂ କମିଟିର ବି ପରାମର୍ଶ ରହିଥିଲା ଏବଂ ରାଜ୍ୟ ସରକାର ବି ସେଇ ଆମକୁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆମେ ତାଙ୍କୁ କହିଥିଲୁ, ଯାହା ବି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ କରିବା କଥା ASI ତାକୁ କରନ୍ତୁ। ସେହି କ୍ରମରେ ASI ତରଫରୁ CSIRର ଯେଉଁ NGRI institute ଅଛି, ନ୍ୟାସନାଲ୍ ଜିଓ ଫିଜିକାଲ ଇନଷ୍ଟିଚ୍ୟୁଟ୍ ହାଇଦ୍ରାବାଦ ସ୍ଥିତ, ତାଙ୍କର ମୁଖ୍ୟ ବୈଜ୍ଞାନିକ ଏବଂ ବୈଜ୍ଞାନିକ ଦଳ ତାର ବିଭିନ୍ନ ପ୍ରକାର ବୈଜ୍ଞାନିକ ସର୍ବେକ୍ଷଣ କାର୍ଯ୍ୟକ୍ରମ କରିଥିଲେ ଏବଂ ସେହି କ୍ରମରେ ଆଜି ସେଇ ରିପୋର୍ଟ ଆମର ହସ୍ତଗତ ହେଇଛି ଏବଂ ଏଇ ରିପୋର୍ଟ ଆଧାରରେ ଆମେ ଅନୁରୋଧ କରୁଛୁ ASI କର୍ତ୍ତୃପକ୍ଷଙ୍କୁ, ଖୁବ୍ ଶୀଘ୍ର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମରାମତି ହେଇସାରିଲା ପରେ ଯାହା ବି SOP ଅଛି, ଆମ ପାଖରେ ହସ୍ତଗତ ହେଇସାରିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ମାର୍ଗଦର୍ଶିକା ଅନୁଯାୟୀ ଗଣତି ମଣତି ପ୍ରକ୍ରିୟା ଆରମ୍ଭ।
ରିପୋର୍ଟରେ କିଛି
କିଛି ସାର୍, ଯେହେତୁ 45 ପେଜର ରିପୋର୍ଟ, ନିଶ୍ଚିତ ପକ୍ଷରେ ସବୁ ପେଜର ରିପୋର୍ଟ ତ ଜାଣିବ, ତଥାପି ଇନିସିଆଲି ପ୍ରାଥମିକ କିଛି ସୁଡ଼ଙ୍ଗ, କିଛି ଘର କିମ୍ବା ଆଉ କିଛି ସୁରାକ ଆସୁଛି କି?
ନାଇଁ, ଟେକ୍ନିକାଲ ରିପୋର୍ଟର ଯାହା ଅଛି ସେଟା ଟେକ୍ନିକାଲ ଲାଙ୍ଗୁଏଜରେ ସେମାନେ ଲେଖିଛନ୍ତି। ତାର ସମରି ଯାହା ଦେଇଛନ୍ତି, ଆମକୁ ସେଭଳି ଭାବରେ କିଛି ସୂଚନା ନାହିଁ ଯେ କୌଣସି ସୁଡ଼ଙ୍ଗ କିମ୍ବା ଅଲଗା କୌଣସି ଷ୍ଟ୍ରକ୍ଚର ଥିବାର, ଯାହା ପ୍ରାରମ୍ଭିକ ଆମେ କର୍ସରି ଲୁକ୍ ନେଇକି ଦେଖିଛୁ। କିନ୍ତୁ ସେଇ ରିପୋର୍ଟଟା ପୂର୍ଣ୍ଣାଙ୍ଗ ଭାବରେ ଅବଗତ ହେଲା ପରେ ଆମେ ଯାହା କିଛି ସେଇ ବିଷୟରେ ଆପଣମାନଙ୍କୁ ସୂଚନା ନିଶ୍ଚିତ ଭାବରେ ଦେବୁ। କିନ୍ତୁ ମୁଁ ଯେମିତି କହିଲି, ଶ୍ରୀମନ୍ଦିର ଏବଂ ରତ୍ନଭଣ୍ଡାର ସମ୍ପର୍କରେ ଆମେ ଯେହେତୁ କଥା ହେଉଛେ, ରତ୍ନଭଣ୍ଡାର ସ୍ଥାୟିତ୍ୱ ଏବଂ ତାର କନଜରଭେସନ୍ ୱାର୍କସକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଇଛୁ। ଏହି କ୍ରମରେ ମ୍ୟାନେଜିଂ କମିଟି ବି ପରାମର୍ଶ ଦେଇଛନ୍ତି। ହାଇ ଲେଭେଲ୍ କମିଟି ଯେଉଁଟା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କମିଟି, ସେମାନେ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି ଏବଂ ସର୍ବୋପରି ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅଛି, ଯାହା ବି ନିର୍ଦ୍ଦେଶନାମା ଅଛି, ସେହି ହିସାବରେ ଏସବୁ କାର୍ଯ୍ୟ ହାତକୁ ନିଆଯାଇଛି। ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଏବେ ଟେକ୍ନିକାଲ ରିପୋର୍ଟ ଆଧାରରେ, କାରଣ ମରାମତି ପାଇଁ ମଧ୍ୟ
ଟେକ୍ନିକାଲ ରିପୋର୍ଟରେ କ'ଣ କିଛି ରହିଛି ଯେ କେତେ କ୍ଷୟକ୍ଷତି ହେଇଛି ରତ୍ନଭଣ୍ଡାରର, ଏସବୁ ରିପୋର୍ଟ ତ କିଛି?
ୟେସ୍, ଟେକ୍ନିକାଲ ରିପୋର୍ଟରେ ଏହା ଉପରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ତାର ଯେଉଁ ବିଶେଷ କରି ତା ଚଟାଣ ଏବଂ କାନ୍ଥ ଗୁଡ଼ିକର ଯାହା କିଛି ଅଛି, ତାର କେଉଁ ହିସାବରେ କେଉଁ ସ୍ଥିତିରେ ଅଛି ଏବଂ ମରାମତି ବା ସଂରକ୍ଷଣ ପାଇଁ କ'ଣ ଆବଶ୍ୟକ କାର୍ଯ୍ୟ କରିବା କଥା। ଏବଂ ଆପଣମାନେ ଜାଣିଛନ୍ତି, ଏଏସ୍ଆଇ ଆମ ଶ୍ରୀମନ୍ଦିରର ସଂରକ୍ଷଣ କାର୍ଯ୍ୟ ହାତକୁ ନେଇଛନ୍ତି 1970 ମସିହା, 70 ଦଶକରୁ। ତେଣୁ they are the competent organization to take care. ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଆଜି ଲିଖିତ ହିସାବରେ ଆମେ ଅନୁରୋଧ କରୁଛୁ, ଯାହାର କପି ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ, ଯେଉଁଥିରେ ଆମେ ତାଙ୍କୁ ଲେଖୁଛୁ ଯେ ଟେକ୍ନିକାଲ ରିପୋର୍ଟରେ ଯାହା ବି ପରାମର୍ଶ ରହିଛି, ସେଇ ପରାମର୍ଶ ଅନୁଯାୟୀ ଆପଣ ସଂରକ୍ଷଣ, ମରାମତି ବା ରେଷ୍ଟୋରେସନ କାର୍ଯ୍ୟ ଆପଣ କରନ୍ତୁ।
ସାର୍, କେତେ ଜାଗାରେ ଫାଟ ସୃଷ୍ଟି ହେଇଛି, ଚଟାଣରେ କ'ଣ କ'ଣ ସବୁ ହେଇଛି, ଡିଟେଲ୍ସ ସାର୍।
ରତ୍ନଭଣ୍ଡାର ତିନୋଟି ଭାଗ ଯେଉଁଟା ଅଛି ଆମର, ଏଣ୍ଟ୍ରାନ୍ସ we, ମଝି ପାଖ ଏବଂ ରତ୍ନଭଣ୍ଡାର ପ୍ରପର, ଯେଉଁଟାକି ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର, ତାର ଚଟାଣ ଏବଂ କାନ୍ଥ ସବୁଯାକ ବୈଜ୍ଞାନିକ ପଦ୍ଧତିରେ ସେମାନେ ତାକୁ ଅନୁଶୀଳନ କରିଛନ୍ତି ଏବଂ ଟେକ୍ନିକାଲି ଯାହା ବି ସଜେସନ୍ସ ଆସିଛି ମୁଖ୍ୟ ବୈଜ୍ଞାନିକ ଏବଂ ତାଙ୍କ ଦଳ ଯେଉଁ ଦେଇଛନ୍ତି।